ଅପା, ଏବେ ଆପଣ ଯାହା ସହିତ ସବୁ ଅଭିନୟ କରିଥିଲେ, ଏବେ ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି, ସବ୍ୟସାଚୀ ଅଛନ୍ତି। ଯଦି ଆପଣଙ୍କୁ କାଶ ସେ ସମୟରେ ସୁଯୋଗ ମିଳିଥାନ୍ତା, ଉଷାଶ୍ରୀ ଅପା କାହାର ହିରୋଇନ୍ ହେଇଥାନ୍ତେ? ଏକରେ ବାବୁସାନ ନା ଅନୁଭବ ନା ସବ୍ୟସାଚୀ, କାହା ହିରୋଇନ୍ ହେବା ପାଇଁ ପସନ୍ଦ କରିଥାନ୍ତେ ଉଷାଶ୍ରୀ ଅପା?
ବଟ୍ ଭେରି ଅବଭିୟସ୍, କେହି ବି ଜାଣିବେ, ବାବୁର ନିହାତି ହେଇଥାନ୍ତି। ମୁଁ ବାବୁର ମାଆର ରୋଲ୍ ବେଶୀ କରିଛି କି ମୁଁ ବାବୁ ସାଙ୍ଗେ ହିରୋଇନ୍ ହେଇଥାନ୍ତି।
ମାନେ ଏତେ ଭଲ ଲାଗେ ବାବୁସାନଙ୍କ ରୋଲ୍?
ଡେଫିନେଟଲି। ମାନେ ମୁଁ ତ ତା ସାଙ୍ଗେ ପ୍ରଥମ ଫିଲ୍ମ ବା ସଞ୍ଜୁ ସଞ୍ଜନା କରିକିନା ମୁଁ ଫର୍ଷ୍ଟ ସଟ୍ରେ I was bowled over. ମାନେ ସେ ମୋ ସାଙ୍ଗେ ଫର୍ଷ୍ଟ ଡେଲିଭରି ଗୋଟେ ଯେଉଁ ସିନ୍ କରିଛି, ମୁଁ ସେ ସିନ୍ରେ ତାକୁ ଅନେଇ ଅନେଇକିନା ମୁଁ ନିଜ ଡାଇଲଗ୍ ବି ବୋଧେ ଭୁଲି ଯାଇଛି।
ଏତେ ବଢ଼ିଆ କରୁଥିଲେ।
ଏତେ ଏତେ ସେ ବଢ଼ିଆ କରୁଥିଲା।
ଓକେ ଅପା, ଯେତେବେଳେ ଆପଣ ଉତ୍ତମ ସାର୍ଙ୍କ ଘରକୁ ଯାଉଥିଲେ, ଉତ୍ତମ ମହାନ୍ତି, ଅପରାଜିତାଙ୍କ ଘରକୁ, ସେତେବେଳେ ବାବୁସାନ ଛୋଟ ଥିଲେ। କେତେ ମାଡ଼ ଖାଇଥିଲେ, କ'ଣ ସ୍ମୃତି ଅଛି?
ସିଏ ବୋଧେ 4-5 ବର୍ଷ କି କ୍ଲାସ୍ 2-3ରେ ପଢ଼ୁଥିଲା। ମୁଁ ଜଷ୍ଟ କ୍ଲାସ୍ 12th pass କରିକି, ସେତେବେଳେ ମୋ ହିରୋଇନ୍ ଫିରୋଇନ୍ କିଛି ହେଇନି। ବାବୁଶାନର ଯିଏ ବଡ଼ ବାପାର ପୁଅ, ସିଏ ହେଲା ମୋର ସାଙ୍ଗ। ସିଏ ନେଇକି ଯାଇଥିଲା ମୋତେ ଉତ୍ତମ ମହାନ୍ତି ଆଉ ଅପରାଜିତା ମହାନ୍ତିଙ୍କ ସାଙ୍ଗେ ଦେଖା କରାଇବ ବୋଲିକି। ଆମେ ଯାଇଥିଲୁ ବରମୁଣ୍ଡା। ସେଠି ବାବୁ ଏଡ଼ି ଟିକେ, ତାକୁ ଧରିଥିଲେ ଉତ୍ତମ ଭାଇ। ପରିଚୟ ହେଲା। ସେ ଦେଖା କରିଲା ପରେ ମୁଁ ତାକୁ ଟିକେ ଗେଲ କଲା ବେଳକୁ ସେ ଠାକି ଗୋଟେ ମୋତେ ଗାଲରେ ମାରିଦେଲା।
ତାପରେ?
କହିଲା, "ଛୁଇଁବନି।" ମୁଁ କହିଲି, "ହଉ, ମୁଁ ଛୁଇଁବିନି।"
ଏବେ କେବେ ସେ ସ୍ମୃତି ମନେ ପକେଇଛନ୍ତି ତାଙ୍କ ସେ ବଡ଼ ହେଲା ପରେ?
ପକେଇଛି। ମୁଁ କହିଲି, "ତୋର ମନେ ପଡ଼େ?" ହଁ, ମୋର ମନେ ନାହିଁ କିନ୍ତୁ।
ଏବେ ମନେ ପଡ଼ିଛି?
ନା ମ, ସିଏ ଏଡ଼ି ଟିକେ ଥିଲା, ତାର କୋଉଠି ମନେ ପଡ଼ିଥିବ? ସେ କେତେ ସେ ବାଳୁଙ୍ଗା।
ବହୁତ ଦୁଷ୍ଟ ଥିଲେ।
ଛୋଟବେଳେ ବାଳୁଙ୍ଗା ଥିଲା ପୁରା।
ଆଚ୍ଛା, ଅନୁଭବଙ୍କ ଅଭିନୟ ଅପା ଆପଣଙ୍କୁ କେମିତି ଲାଗେ? ଅନୁଭବ ମଧ୍ୟ ଗୋଟେ ସୁପରଷ୍ଟାର। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଯଦି କିଏ ରାଜ କରୁଥିଲେ, ସେ ହେଲା ଅନୁଭବ ମହାନ୍ତି। ତ ଅନୁଭବଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ? କ'ଣ ତା ଭିତରେ କ୍ୱାଲିଟି, କାଲିବରିଟି ଆପଣ ଦେଖିଥିଲେ, ହଁ, ଇଏ ବି ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି ଗୋଟେ ନାଁ କରିବ?
ଅସଲ ଅନୁଭବକୁ ମୁଁ ଜାଣିଲା ଭିତରେ ଅନୁଭବ ଏକଦମ ଷ୍ଟାର ହିଁ ହେଇଗଲେ। ମାନେ ଆମେ ତାଙ୍କୁ ଚିହ୍ନିବା ଭିତରେ ସେ ପ୍ରଥମ ଫିଲ୍ମ କଲେ ଆଉ ଷ୍ଟାର ହେଇଗଲେ। ତ ତାଙ୍କ ସାଙ୍ଗରେ ମୋର ଏତେ, ମାନେ କ'ଣ କହିଲେ, ପରିଚୟ 1:1 ଲେଭେଲରେ ନାହିଁ। ମୁଁ ତାଙ୍କ ସାଙ୍ଗେ କୌଣସି କାମ କରିନି, ତେଣୁ ସେ ବଣ୍ଡିଙ୍ଗଟା ତାଙ୍କ ସାଙ୍ଗେ ହେଇପାରିନି। ବଟ୍ ଦେଖିବାକୁ ଗଲେ he is one of the star actors କହିବି, who is in real mean a star of Odisha. ଯେମିତି ଶ୍ରୀରାମ ପଣ୍ଡା ଥିଲେ, ସିଏ ଗୋଟେ ମଣିଷ ଠିଆ ହେଲେ ଦିଶୁଥିଲେ, ଇଏ ବି ଗୋଟେ ସେମିତି ଠିଆ ହେଲେ ଦିଶେ।
ମାନେ ଲୁକ୍ ତ ସେମିତି, ଅଭିନୟଟା କେମିତି ଲାଗେ?
ଅଭିନୟ ମୁଁ କହିବି ଅଭିନୟ is average, not ବହୁତ ଅଧିକ ଭଲ, ବଟ୍ ହି ନୋଜ୍ ତାଙ୍କର ପ୍ଲସ୍ କ'ଣ, ତାଙ୍କର ମାଇନସ୍ କ'ଣ। ତ ସିଏ ଯେଉଁଟା ତାଙ୍କ ପ୍ଲସ୍ ସେ ଜାଣିଛନ୍ତି, ସେ ସେଇଟାକୁ ନେଇକି ହିଁ ଖେଳନ୍ତି। ତ ସେଇଥିଲାଗି ଲୋକଙ୍କ ପାଖରେ ସେ ବହୁତ ଭଲ ଭାବରେ ପହଞ୍ଚନ୍ତି।